ଆତ୍ମହତ୍ୟାରେ ଚାଲିଗଲା ଆଉ ଏକ ବହୁମୂଲ୍ୟ ଜୀବନ। ଏଥର କୌଣସି ସାଧାରଣ ଲୋକ ନୁହନ୍ତି କି ପ୍ରେମ ଏହା ପଛର କାରଣ ନୁହେଁ। ଜଣେ ବିଚାରପତି ନିଜ ବହୁମୂଲ୍ୟ ଜୀବନକୁ ନିଜେ ହିଁ ନିଜ ହାତରେ ହତ୍ୟା କରିଛନ୍ତି, ଯାହାର କାରଣ ଏବେ ବି ଅସ୍ପଷ୍ଟ। ତେବେ ଏପରି ଆତ୍ମହତ୍ୟା ମାମଲା ଏବେ ବଢ଼ି ବଢ଼ି ଚାଲିଛି। ରାତି ପାହିଲେ ଖବରକାଗଜରେ, ଟିଭିରେ କେଉଁଠି ନା କେଉଁଠି ଆତ୍ମହତ୍ୟା ମାମଲା ଦେଖିବାକୁ ବା ଶୁଣିବାକୁ ମିଳୁଛି। କେଉଁଠି ପ୍ରେମ ପାଇଁ, କେଉଁଠି ବେରୋଜଗାର ପାଇଁ, କେଉଁଠି ବିଫଳତା ପାଇଁ ତ କେଉଁଠି ପାରିବାରିକ କାରଣ ପାଇଁ ଏହା ବୃଦ୍ଧି ପାଇ ଚାଲିଛି। ମନସ୍ତତ୍ତ୍ୱବିତ୍ଙ୍କ ମତରେ ଏବେ ଆତ୍ମହତ୍ୟାର କାରଣ ସୀମିତ ହୋଇ ରହିନାହିଁ। ସାମାନ୍ୟ ଚାପ ଓ ବିଫଳତାକୁ ସହିବା ପାଇଁ କେହି ବି ପ୍ରସ୍ତୁତ ନୁହନ୍ତି। ଏହାସହ ବର୍ତ୍ତମାନର ସମୟ ଅନୁସାରେ ନିଜ ଲୋକଙ୍କ ସହ ଜଡ଼ିତ ଓ ଏକାଠି ହୋଇ ରହିବା ଅପେକ୍ଷା ଏକୁଟିଆ ରହିବା ପାଇଁ ପ୍ରତ୍ୟେକ ମଣିଷ ଅଧିକ ପସନ୍ଦ କରୁଛି, ଯାହାଫଳରେ ଡିପ୍ରେସନ୍ ବା ମାନସିକ ଅବସାଦର ଜଲ୍ଦି ଶିକାର ହେଉଛନ୍ତି ସଭ୍ୟ ସମାଜ।
That is very shocking ଆଉ ବହୁତ ହି ଦୁଃଖନୀୟ ନ୍ୟୁଜ୍ କି ଗୋଟେ ଜଷ୍ଟିସ୍ ଯିଏ ସବୁଠୁ ଷ୍ଟେବଲ୍ ଆମେ ଲୋକ ଭାବୁ କି ଯିଏ ସବୁ ଜିନିଷ ଦେଖିକି ଗୋଟେ ଡିସିସନ୍ ଦିଅନ୍ତି, ତାଙ୍କୁ ଏତେ ବଡ଼ ଷ୍ଟେପ୍ ନେବାକୁ ପଡ଼ିଲା। ତା ମାନେ ହେଉଛି mental health has a very very important role in anybody's life. ସେ ଯେତେ ବଡ଼ ଲୋକ ହଉ, ସେ ଯେତେ ଛୋଟ ଲୋକ ହଉ, ସେ ଯେତେ ଧନୀ ଲୋକ ହଉ, ଯେତେ ଗରିବ ଲୋକ ହଉ, ଯେତେ ଆକମ୍ପ୍ଲିସ୍ ଲୋକ ହଉ, ଯେତେ ଲୋକ ହଉ, everybody is dealing with their own issues ନାଇଁ? ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍, ଡିପ୍ରେସନ୍ ହଉ, ଆନଜାଇଟି ହଉ, କିଛି ବି ଷ୍ଟ୍ରେସ୍ ରିଲେଟେଡ୍ ଇସ୍ୟୁଜ୍ ହଉ, ୱାର୍କ ରିଲେଟେଡ୍ ଇସ୍ୟୁଜ୍ ରହିପାରେ, ଫ୍ୟାମିଲି ରିଲେଟେଡ୍ ଇସ୍ୟୁଜ୍ ରହିପାରେ, ଫିନାନ୍ସିଆଲ ଇସ୍ୟୁଜ୍ ରହିପାରେ, କିଛି ବି ହେଇପାରେ ଆଜ୍ଞା। ବଟ୍ ଜଣେ ଯେଉଁ ଏତେ ଗୋଟେ ବଡ଼ ଡିସିସନ୍ ହେଲା ବେଳକୁ I think we need to be more care, ମାନେ we need to communicate more, we need to open up more, we need to କିଛି ଲୋକଙ୍କ ସାଙ୍ଗେ ବସିକି କଥା ହେଇକି ନିଜ କଷ୍ଟଟା କଥା ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଏଇଠି ମୋତେ ଲାଗୁଛି the awareness about all these things is increasing. ସବୁଆଡ଼େ ଆମେ ଆୱେୟାର ହେଲୁଣି ଲୋକ, କେମିତି ହେଉଛି, ସେମିତି ହେଉଛି। ଯଦି ଓଡ଼ିଶା ଆପଣ ଦେଖିବେ, ସବୁଦିନ ଆଟଲିଷ୍ଟ ଭୁବନେଶ୍ୱରରେ 2-3 ଜଣ କରୁଛନ୍ତି, ଯେଉଁଟା ରିପୋର୍ଟେଡ଼ ହେଉଛି, ଆଉ ଗୋଟେ ଦୁଇଟା ରିପୋର୍ଟ ହେଉନି।
ପରିସଂଖ୍ୟାନ କହୁଛି ଏବେ ବିଶ୍ୱରେ ପ୍ରତିବର୍ଷ ପ୍ରାୟ 8 ଲକ୍ଷ ଲୋକ ଆତ୍ମହତ୍ୟା କରୁଛନ୍ତି। 2021ରେ ଭାରତରେ 1,64,033 ଜଣ ଆତ୍ମହତ୍ୟାରେ ପ୍ରାଣ ହରାଇଛନ୍ତି। ସେହିପରି ରାଜ୍ୟରେ ବି ଆତ୍ମହତ୍ୟା ମାମଲା ଅତି ଉଦ୍ବେଗଜନକ। ଏନ୍ସିଆରବି ତଥ୍ୟ ଅନୁସାରେ 2021ରେ ଆମ ରାଜ୍ୟରେ ପ୍ରାୟ 5651 ଜଣ ଆତ୍ମହତ୍ୟା କରିଛନ୍ତି। ପ୍ରତିଦିନ 15 ଜଣ ଲୋକ ଆତ୍ମହତ୍ୟା କରୁଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ଏହାର ମାତ୍ରା ବହୁତ ଅଧିକ। ଗତ 6 ମାସରେ 150 ଜଣରୁ ଅଧିକ ଲୋକ ଭୁବନେଶ୍ୱରରେ ଆତ୍ମହତ୍ୟା କରିଛନ୍ତି। ଜୁନ୍ ମାସ ଶେଷ ସୁଦ୍ଧା ରାଜଧାନୀରେ ବିଷ ପିଇ 88 ଜଣ ଓ ଫାଶୀ ଲଗାଇ 85 ଜଣ ପ୍ରାଣ ହାରିଛନ୍ତି। ଏହା ଏକ ସାମାଜିକ ବ୍ୟାଧି ପାଲଟି ଯାଇଛି। ତେଣୁ ସରକାର ତୁରନ୍ତ ଏକ ହେଲ୍ପଲାଇନ୍ ନମ୍ବର ଜାରି କରନ୍ତୁ, ପ୍ରାଥମିକ ସ୍ତରରେ କାଉନସେଲିଂ କରନ୍ତୁ।
ଏଇ ଯେଉଁ ସୁଇସାଇଡ୍ କରିବାଟା, ୟାକୁ ବହୁତ ଜଣ ବର୍ଣ୍ଣନା କରିଦେଉଛନ୍ତି, ନୀତି ଶିକ୍ଷା ଦେଇ ଦେଉଛନ୍ତି, ଏଡ଼େ ବଢ଼ିଆ ଜୀବନ, ତମ ପାଇଁ ତମ ସ୍ତ୍ରୀ କାନ୍ଦୁଛି, ତମେ କ'ଣ କରିଦେଇଗଲ। ସିଏ ଶୁଣିବା ଅବସ୍ଥାରେ ନାହିଁ, ତମ ନୀତି ଶିକ୍ଷା ଗୁଡ଼ାକ ସେ ଶୁଣିବା ଅବସ୍ଥାରେ ନାହିଁ। କ'ଣ କରାଯାଇପାରିବ ତାକୁ ଯଦି ଆଭଏଡ଼ କରିଥାନ୍ତି, ଆପଣ ଯେମିତି 100କୁ ଡିଲ୍ କରୁଛନ୍ତି ସେମିତି ଗୋଟେ 109 ହଉ, 105 ହଉ, କିଛି ଗୋଟେ ନମ୍ବର ଦିଅନ୍ତୁ ଯେଉଁଠିକି ଲୋକ ଡେସ୍ପରେଟ୍ ହେଲେ ସେଠିକି କଲ୍ କରିବେ। ଏଇଟା ହେଲା ପ୍ରଥମ ଷ୍ଟେଜ୍ରେ ଆମେ ତାକୁ ସେଇ ଯେଉଁ ଆବଶ୍ୟକତାକୁ ଟଳେଇ ଦେବା।
ଆତ୍ମହତ୍ୟା ଧାରା ଏବେ ଆଉ ସହରରେ ସୀମିତ ନାହିଁ। ସଫଳ ବ୍ୟକ୍ତିଠୁ ନେଇ ଧନୀ ବି ଏହି ବାଟ ଏବେ ବାଛି ନେବା ଅନେକଙ୍କୁ ଏହି ସାମାଜିକ ବ୍ୟାଧି ପ୍ରତି ଟାଣି ନେଉଛି। ତେଣୁ ଚାପର ବଶବର୍ତ୍ତୀ ହେବା ଜାଣିବା ପରେ ତୁରନ୍ତ ଏହା ନିଜ ପରିଜନଙ୍କୁ ଜଣାନ୍ତୁ ଓ ଚିକିତ୍ସା କରାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।